ମନ୍ଦିରା ବେଦୀ ଏମିତି ଜଣେ ଅଭିନେତ୍ରୀ ଯିଏ ସର୍ତ୍ତ ସହକାରେ କାମ କରିବାକୁ ପସନ୍ଦ କରନ୍ତି। ଏଥିପାଇଁ ବୋଧହୁଏ ବିବାଦ ତାଙ୍କ ଆଡ୍ରେସ ପଚାରି ପଚାରି ତାଙ୍କ ପାଖରେ ପହଞ୍ଚିଯାଏ। ଏହି ଅଭିନେତ୍ରୀ ଜଣକ କେବେ ନିଜ ଅତରଙ୍ଗୀ ପୋଷାକକୁ ନେଇ ଚର୍ଚ୍ଚାରେ ରୁହନ୍ତି ତ ଆଉ କେବେ ନିଜ ବେକ ପଛରେ କରିଥିବା ଟାଟୁ ତାଙ୍କୁ ଟାଣିନିଏ ବିବାଦ ଘେରକୁ। ତେବେ ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ତାଙ୍କ ସହ ଉଠାଇଥିବା ଫଟୋକୁ ନେଇ ଟ୍ରୋଲ ହୋଇଥିଲେ। ଫିଟନେସ୍ ମାମଲାରେ ସେ ସମସ୍ତଙ୍କୁ ପଛରେ ପକାଇଦେବେ। ମନ୍ଦିରା 1994ରେ ଶାନ୍ତି ସିରିଏଲ ମାଧ୍ୟମରେ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ମାତ୍ର ନିଜ 29 ବର୍ଷ କ୍ୟାରିଅରରେ ସେ ଅନେକ ବିବାଦ ସହ ଯୋଡ଼ି ହୋଇଛନ୍ତି। ମନ୍ଦିରା 2004ରେ ନିଜ ବେକ ପଛଭାଗରେ ଏକ ଓମକାର ଟାଟୁ ତିଆରି କରିଥିଲେ, ଯାହାକୁ ନେଇ 2010ରେ ବବାଲ ହୋଇଥିଲା। ତାଙ୍କର ଏହି ଟାଟୁ ଅନେକ ଲୋକଙ୍କ ଭାବନାକୁ ଆଘାତ ପହଞ୍ଚାଇଥିଲା। ଏତେ ମାତ୍ରାରେ ହଙ୍ଗାମା ହୋଇଥିଲା ଯେ ମନ୍ଦିରାଙ୍କୁ ଶେଷରେ ଏହି ଟାଟୁକୁ ହଟାଇବାକୁ ପଡ଼ିଥିଲା, ଯାହାକୁ ନେଇ ସେ ଖୁବ୍ କାନ୍ଦିଥିଲେ ବି। ଏହି ଘଟଣାକୁ ମନେ ପକାଇ ମନ୍ଦିରା କହିଥିଲେ, 2007 ବିଶ୍ୱକପ୍ ସମୟରେ ଏସବୁର ଆରମ୍ଭ ହୋଇଥିଲା। ଏହି ଦିନମାନଙ୍କରେ ସେହି ଟୁର୍ଣ୍ଣାମେଣ୍ଟରେ ମୁଁ ହୋଷ୍ଟ କରୁଥିଲି। ପଞ୍ଜାବ ଲୋକ ଏହି ଟାଟୁକୁ ଟିଭିରେ ଦେଖିଥିଲେ ଆଉ ତାପରେ ହଙ୍ଗାମା କରିଥିଲେ। ଏଥିପାଇଁ ମୋତେ ଭୁଲ ମାଗିବାକୁ ପଡ଼ିଥିଲା। 2010 ନିର୍ବାଚନ ସମୟରେ ମୋ ବିପକ୍ଷରେ କ୍ରିମିନାଲ କେସ୍ ମଧ୍ୟ ଫାଇଲ୍ ହୋଇଥିଲା। ଏହି ଟାଟୁକୁ ନେଇ ଏତେ ସବୁ ବିବାଦ ହେବା ପରେ 2014ରେ ମୋତେ ଏହାକୁ ହଟାଇବାକୁ ପଡ଼ିଥିଲା, କାରଣ ବାରମ୍ବାର ସଫେଇ ଦେବା ସହ ଭୁଲ ମାଗିବା ମୋ ପାଇଁ ଅସହ୍ୟ ହୋଇପଡ଼ିଥିଲା। ଏହାର କିଛି ଦିନ ପରେ ମୁଁ ଜାଣିଲି ଯେ ଟାଟୁ ପାଇଁ କୌଣସି କେସ୍ ହୁଏ ନାହିଁ। ମୋତେ ସେତେବେଳେ ବହୁତ ଖରାପ ଲାଗିଥିଲା। 2021ରେ ମନ୍ଦିରାଙ୍କ ସ୍ୱାମୀ ରାଜ କୌଶଲଙ୍କ ନିଧନ ହୋଇଥିଲା। ଏହାର କିଛି ଦିନ ପରେ ମନ୍ଦିରା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ କିଛି ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ତାଙ୍କର ଜଣେ ଅତି ଘନିଷ୍ଠ ବନ୍ଧୁଙ୍କ ସହ ସୁଇମିଂ ପୁଲରେ ଗାଧୋଉଥିବାର ନଜର ଆସିଥିଲେ। ୟୁଜର୍ସ ନାନା କମେଣ୍ଟ ଦେବା ସହ ମନ୍ଦିରା ଟ୍ରୋଲ ହୋଇଥିଲେ। ସ୍ୱାମୀଙ୍କ ମୃତ୍ୟୁକୁ ନେଇ ୟୁଜର୍ସ ତାନା ମାରିଥିଲେ। କିଛି ୟୁଜର୍ସ ଲେଖିଥିଲେ, ପତିଙ୍କ ମୃତ୍ୟୁକୁ ମାତ୍ର କିଛି ଦିନ ହୋଇଛି, ଟିକେ ତ ଅପେକ୍ଷା କର। ଏପରି କମେଣ୍ଟ ସବୁ ଆସିବା ପରେ ମନ୍ଦିରା ତାଙ୍କ କମେଣ୍ଟ ସେକ୍ସନକୁ ବନ୍ଦ କରିଦେଇଥିଲେ। 2003ରୁ 2007 ମଧ୍ୟରେ ICC Cricket World Cup pre ମ୍ୟାଚ୍କୁ ହୋଷ୍ଟ କରୁଥିଲେ ମନ୍ଦିରା। ମନ୍ଦିରାଙ୍କ ଜୀବନରେ ଅନେକ ଉତ୍ଥାନ ପତନ ଆସିଥିଲେ ବି ସେ କେବେ ହାର ମାନି ନାହାନ୍ତି ଏବଂ ଆଗକୁ ଏମିତି ଲଢ଼ି ଲଢ଼ି ନିଜ ଜୀବନ ଅତିବାହିତ କରିବେ ବୋଲି ସୂଚନା ଦେଇଛନ୍ତି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.